କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ବେହେରା ଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ବଣପରିଆ ଛକଠାରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉଦ୍ଘାଟନ ହେଲା ନୂତନ କଂଗ୍ରେସ କାର୍ଯ୍ୟାଳୟ। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀ ନବକିଶୋର କର, ଗଜେନ୍ଦ୍ର ସେଠୀ, ବେଣୁଧର ରାଉତ, ପ୍ରଶାନ୍ତ ପାତ୍ର, ଶତ୍ରୁଘ୍ନ ଦାସ, ବାବୁଲି ପାଢ଼ୀ, କାର୍ତ୍ତିକ ଓରଫ ବସନ୍ତ ପାତ୍ର, କମଳା ପାଣିଗ୍ରାହୀ, ସନାତନ ବେହେରା, ପ୍ରଶାନ୍ତ ଦାସ, ନରେଶ ବିଶ୍ୱାଳ, ତପନ ଦାସ, ବାବୁଲି ଜେନାଙ୍କ ସମେତ ଖଇରା ସିମୁଳିଆ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ପ୍ରାର୍ଥୀ ହିମାଂଶୁ କୁମାର ବେହେରା ଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ କଂଗ୍ରେସ ସଭାପତି ଶରତଚନ୍ଦ୍ର ଦାସ। ଉକ୍ତ ସମ୍ମିଳନୀରେ ଅତିଥି ଭାବେ ପୂର୍ବତନ ସାଂସଦ ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଅତିଥିମାନେ। ମୁଖ୍ୟତଃ ଭତ୍ତା, ଚାଷ, ବିଦ୍ୟୁତ, ଜଳସେଚନ, ଶିକ୍ଷା, ଗମନାଗମନ, ଆବାସ ଯୋଜନା, ରାସନ ଏବଂ ନିଯୁକ୍ତିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଅତିଥିମାନେ ପ୍ରବଳ ବର୍ଷିଥିଲେ। କଂଗ୍ରେସ ଦଳରୁ ଜିରୋରୁ ହିରୋ ହୋଇ ମନ୍ତ୍ରୀ ହେଲେ, କିନ୍ତୁ ନିଜର ସ୍ୱାର୍ଥ ହାସଲ ପାଇଁ ଦଳକୁ ବେଇମାନ କରିଥିବା ପଦ୍ମଲୋଚନ ପଣ୍ଡାଙ୍କୁ ଅତିଥିମାନେ ସମାଲୋଚନା କରିଥିଲେ। ଶ୍ରୀ ପଣ୍ଡା ନିଜର ସ୍ୱାର୍ଥ ହାସଲ ପାଇଁ ରାଜନୀତି କରିଥିଲେ, କିନ୍ତୁ ଖଇରା ସିମୁଳିଆବାସୀଙ୍କ ପାଇଁ କିଛି କରିନଥିଲେ। ଯାହା ବି କରିଥିଲେ ନିଜ ପରିବାର ପାଇଁ କରିଥିଲେ। କଂଗ୍ରେସ ଦଳକୁ ବେଇମାନ କରିଥିବା ଏଭଳି ଦଳ ବିରୋଧୀ ନେତା କୌଣସି ଦଳରୁ ଜିତିବା ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଭୋଟ ନ ଦେଇ ହିମାଂଶୁ କୁମାର ବେହେରା ଙ୍କୁ ଭୋଟ ଦେବାରୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ବେହେରା ଲୋକମାନଙ୍କ ପାଇଁ କିଛି କରିବାର ଆଶା ନେଇ ଆସିଛନ୍ତି, କିନ୍ତୁ କିଛି ନେବା ପାଇଁ ନୁହେଁ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ଏକାନ୍ତ କାମ୍ୟ ବୋଲି କହିଥିଲେ ନୂତନ ପ୍ରାର୍ଥୀ ଶ୍ରୀ ବେହେରା ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଭାପତି ଶ୍ରୀ ଗିରି ଏବଂ ଶ୍ରୀ ସେଠୀ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପୁଷ୍ପ ଗଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କଂଗ୍ରେସ ଦଳକୁ ଯାଇଛନ୍ତି, କଂଗ୍ରେସ ଦଳରୁ ସବୁ ନେଇକି ସେମାନେ ମଧ୍ୟ ପ୍ରମାଦ ଗଣି ସାରିଲେଣି। ସେମାନେ ବି ଚିନ୍ତା କରୁଛନ୍ତି ଯେ ସେମାନେ ଏଥରକ ଆଉ ଜିତି ପାରିବେ କି ନାହିଁ, ଟିକେଟ୍ ପାଇବେ କି ନାହିଁ। ଆପଣମାନଙ୍କର କ୍ୱେଶ୍ଚନ ହେଇପାରେ, ଯଦି ଟିକେଟ୍ ଅଛି ଆପଣ ଦଳକୁ ଚାଲି ଆସିବେ। ଆମ ଦଳକୁ ଆସିବା ପାଇଁ ଦ୍ୱାର ଖୋଲା ଅଛି ସମସ୍ତଙ୍କର, କିନ୍ତୁ ପ୍ରାର୍ଥୀ ହେବା ପାଇଁ ଦ୍ୱାର ଖୋଲା ହେଇନି ସମସ୍ତଙ୍କର।
ସେମାନଙ୍କୁ ଆମ ପ୍ରତି ଆକୃଷ୍ଟ କରୁଛୁ। ସେମାନେ କଂଗ୍ରେସ ଦଳ ପ୍ରତି ବହୁତ ଖୁସି ଅଛନ୍ତି। ଯେହେତୁ ତାଙ୍କ ଏରିଆର ଜଣେ ପିଲା ବାହାରିକି ତାଙ୍କ ପାଖକୁ ଆଜିକା ଡେଟ୍ରେ ପହଞ୍ଚି ପାରୁଛି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଆଗ୍ରହ ଦେଖି ମୁଁ ବି ଖୁସି ଅଛି।
କ'ଣ ଚିନ୍ତା ନେଇକି
କ'ଣ ରହିବ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ? କ'ଣ ସବୁ ମୁଖ୍ୟ ସମସ୍ୟା ନେଇକି?
ସମସ୍ୟା ଆପଣମାନେ ତ ଜାଣିଛନ୍ତି ବେଶୀ, ଆପଣମାନେ ଜାଣିନାହାନ୍ତି? ଆପଣ ତ ଡେଲି ବୁଲୁଛନ୍ତି, ସିଚୁଏସନ ଦେଖୁଛନ୍ତି, ଖଇରା ଏରିଆର କ'ଣ ସମସ୍ୟା। ବର୍ତ୍ତମାନ ଏଇ ଦେଖନ୍ତୁ, କିଛି ଦିନ ପୂର୍ବରୁ ହେଇଥିଲା ବନ୍ୟାଟା ହେଇଥିଲା। ବନ୍ୟାରେ ଆଜି ପର୍ଯ୍ୟନ୍ତ ଆକଳନ କଲେଣି ସେମାନେ? ଆସେସମେଣ୍ଟ କଲେଣି କିଛି? କଲେକ୍ଟର ଆସିଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, ସବୁ ଥିଲେ। କିଛି ଆସେସମେଣ୍ଟ ହେଲାଣି କ୍ଷୟକ୍ଷତିର? ଆଜି ପର୍ଯ୍ୟନ୍ତ କିଛି ହେଇନି। ଲୋକ ତଳି ରଖିଥିଲେ ବିଲରେ, ଭସେଇକି ନେଇକି ପଳେଇଛି। ଦୋକାନ ବଜାର ଭିତରେ ପାଣି ପଶିଛି। କିଛି ଆସେସମେଣ୍ଟ ହେଲାଣି ସେ ଲସ୍ର? ଆଜି ପର୍ଯ୍ୟନ୍ତ କିଛି ହେଇନି, 15 ଦିନ ହେଲାଣି। ସେସବୁ ଜିନିଷ ଆପଣମାନେ ଭଲ ଭାବେ ଜାଣିଛନ୍ତି।
ପ୍ରଶ୍ନ ପଚାରିବେ ଆପଣ?
କିଏ କହିଲେ ଆପଣ କଂଗ୍ରେସ ପଛରେ?
ଆମେ ନିର୍ବାଚନ ଫଳାଫଳରୁ ଯାହା କହୁଛୁ।
19 ନିର୍ବାଚନ ପୂର୍ବରୁ ଖଇରା ସିମୁଳିଆ କଂଗ୍ରେସର ଏକ ଅବୈଧ ଦୁର୍ଗ ଥିଲା, ଆପଣମାନେ ଅସ୍ୱୀକାର କରିବେ କି? କିନ୍ତୁ ଯେଉଁ ବାବୁଙ୍କୁ କଂଗ୍ରେସ ଦଳ ସବୁ କିଛି ଦେଲା, ସିଏ ଯେତେବେଳେ ବିଶ୍ୱାସଘାତକତା କଲେ କଂଗ୍ରେସ ଦଳ ସହିତ, ହଁ, ସାମୟିକ ଭାବରେ କଂଗ୍ରେସ ଦଳ ଦୁର୍ବଳ ହେଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଅନନ୍ତ ବାବୁଙ୍କୁ, ଯେତେବେଳେ ସିଏ ନିଜକୁ ଜଳାଞ୍ଜଳି ଦେଇ, ନିଜର ସମସ୍ତ ମାନ ସମ୍ମାନ ସମସ୍ତଙ୍କୁ ଜଳାଞ୍ଜଳି ଦେଇ କଂଗ୍ରେସ ଦଳର ପତାକାକୁ ବଞ୍ଚେଇ ରଖିବା ପାଇଁ ଏକ ବିଶ୍ୱାସଘାତକ, ଯେତେବେଳେ କଂଗ୍ରେସ ଦଳର ବ୍ୟାଙ୍କର ଡାଇରେକ୍ଟର, ପ୍ରେସିଡେଣ୍ଟ, ଦୁଇଥର ମନ୍ତ୍ରୀ।
ଆଗାମୀ କ'ଣ ରହିବ ଆପଣ ଆଭିମୁଖ୍ୟ?
ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି ସ୍ପଷ୍ଟ ଭାବରେ।
ଆଗାମୀ ଦିନରେ
ଗୋଟେ ଜଣଙ୍କର ବାଇଟ୍ ଚାଲିଛି, ଆପଣ ମଝିରେ କହିଲେ।
ଆଗାମୀ ଦିନରେ କଂଗ୍ରେସ ଦଳ ଅନନ୍ତ ବାବୁଙ୍କ ପରାମର୍ଶ ଏବଂ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଖଇରା ସିମୁଳିଆରେ କଂଗ୍ରେସ ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ସଂଗଠିତ କରିବ ଏବଂ 2024 ନିର୍ବାଚନରେ କଂଗ୍ରେସ ଦଳ ଏକ ଶକ୍ତିଶାଳୀ ଦଳ ହେଇ ଉଭା ହେବ, ଆପଣମାନେ ନିଶ୍ଚିତ ରୁହନ୍ତୁ।
ବିଶେଷ କରି କୋଉ ମୁଦ୍ଦା?
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।